Hey guys, welcome to my YouTube channel. ଯେମିତିକି ଆଜି ହେଉଛି ମକର ସଂକ୍ରାନ୍ତି ଆଣ୍ଡ ସୋମବାର ବି। ତ ମକର ସଂକ୍ରାନ୍ତିରେ ଆମର ବହୁତ ଜାଗାରେ ମେଳା ହୁଏ ଆଣ୍ଡ ବହୁତ ଭଲ ଭଲ ଜାଗା ବି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ଆଜି ସୋମବାର, ତ ଆମେ ଏଇଠି ଫାଷ୍ଟ ମନ୍ଦିରକୁ ଯାଉଛୁ। ଏଇଟା ଆମେ ଗୋଟେ ନୂଆ ମନ୍ଦିର ଯାଉଛୁ, ମିନ୍ସ ଆମ ପାଇଁ ନୂଆ। ତ ସେ ମନ୍ଦିରର ରାସ୍ତା ବି ଆମେ ଜାଣିନୁ, ତ ଗୁଗଲ୍ ମ୍ୟାପ୍ର ଭରସାରେ ଯାଉଛୁ। ଦେଖାଯାଉ ଆମେ ପହଞ୍ଚି ପାରୁଛୁ କି ନାହିଁ। ଆକ୍ଚୁଆଲି ବାନପୁରରେ ଏତେ ସାରା ମନ୍ଦିର ଅଛି ଯେ ଆମେ ଅଧା ମନ୍ଦିରକୁ କେବେ ଦେଖି ବି ନାହୁଁ।
Take the next left, then turn left. Take the next left, then you will arrive at your destination.
Finally ଆମେ ମନ୍ଦିରରେ ପହଞ୍ଚିଗଲୁ ଆଣ୍ଡ ଏ ମନ୍ଦିରର ନାଁ ହେଉଛି ବେଟେଶ୍ୱର। ଏଇଟା ମାର୍କେଟଠୁ, ମିନ୍ସ ବାନପୁରର ମାର୍କେଟଠୁ ଟିକେ ଦୂରରେ ଅଛି, ଗୋଟେ ଗାଁ ଭିତରେ। ମନ୍ଦିରର ଏନଭାରମେଣ୍ଟ ମୋତେ ବହୁତ ଭଲ ଲାଗିଲା, ବହୁତ କାମ୍ ଏନଭାରମେଣ୍ଟ। ମୋର ତ ଫାଷ୍ଟ ଏକ୍ସପିରିଏନ୍ସ ଏ ମନ୍ଦିରରେ ବହୁତ ଭଲ ହେଲା। ଏ ମନ୍ଦିର ମୋତେ ବହୁତ ଭଲ ଲାଗିଲା, ବହୁତ କାମ୍ ଏନଭାରମେଣ୍ଟ। ଏ ମନ୍ଦିରରେ ମୋର ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ହେଲା। ଏଠି ପୂଜା ସରିଯାଇଛି ଆଣ୍ଡ ମନ୍ଦିର ବୁଲିବା ବି ସରିଯାଇଛି। ଓକେ, ଚାଲନ୍ତୁ ଏବେ ମେଳା ଯିବା। ଏଠି ଟିକେ ସିଟ୍ ଦେଇକି ଯିବାକୁ ପଡ଼ିବ, କାହିଁକିନା ମନ୍ଦିରଟା ଗୋଟେ ପାହାଡ଼ ଉପରେ ଅଛି। ଏଇଟା ଗୋଟେ ହନୁମାନ ମନ୍ଦିର, କିନ୍ତୁ ମନ୍ଦିରଟା ବହୁତ ଭଲ। ଯେହେତୁ ଏଇଟା ହନୁମାନ ମନ୍ଦିର, ତ ଏଠି ରାମାୟଣ ହେଉଛି। ସବୁ ବର୍ଷ ଏଇଟା ଏଠି ହୁଏ ଆଉ ତା ସାଙ୍ଗରେ ଏଠି ମେଳା ବି ହୁଏ। ଟିକେ କଷ୍ଟ କରିକି ମନ୍ଦିରକୁ ଯିବାକୁ ପଡ଼ିବ, କାହିଁକିନା ମନ୍ଦିରଟା ପୁରା ଉପରେ ଅଛି। ବଟ୍ ମନ୍ଦିରରୁ ଉପରେ ପହଞ୍ଚିଲା ପରେ ନା, ସେଇ ଯେଉଁ ଜାଗା ଏକଦମ ମସ୍ତ ଜାଗା। ଏଇ ଜାଗା ବିଷୟରେ ପ୍ରାୟତଃ ବହୁତ ଜଣ ଜାଣିନଥାନ୍ତି। ମିନ୍ସ ବାନପୁରକୁ ତ ବହୁତ ଜଣ ବୁଲିବାକୁ ଆସନ୍ତି, କିନ୍ତୁ ଏ ଜାଗା ବିଷୟରେ ଜାଣି ନାହାନ୍ତି, କାହିଁକିନା ଏ ଜାଗାଟା ଟାଉନଠୁ ଟିକେ ଦୂରରେ ଅଛି। ବଟ୍ ଜାଗା ବହୁତ ଭଲ।
ଏଇଠୁ ଷ୍ଟାର୍ଟ ହେଉଛି ପାହାଡ଼, ଆଣ୍ଡ ପାହାଡ଼ ଉପରକୁ ଯିବା ତ ଏତେ ଇଜି ନୁହଁ। ଯଦି କେବେ ବାନପୁର ଆସୁଛନ୍ତି ତ ଏ ଜାଗାକୁ ବୁଲିବାକୁ ଆସନ୍ତୁ। ଏ ଜାଗାର ନାଁ ହେଉଛି ଘଣ୍ଟିଶିଳା ପାହାଡ଼।
ଧୀରେ ଧୀରେ ଆଣ, ପୁରା ତ ସ୍ପିଡ ଆଣିବ।
ଆମେ ଏବେ ପାହାଡ଼ ଉପରେ ଅଛୁ, ମେଳା ତଳେ ହେଉଛି। ଆଣ୍ଡ ଏଇ ଜାଗା ପରେ ଆଉ ଗୋଟେ ନୂଆ ଜାଗାକୁ ଯିବା, ଆଣ୍ଡ ଆଉ ଗୋଟେ ଜାଗାରେ ବି ମେଳା ହେଉଛି, ସେଠିକି ବି ଯିବା।
ସୋ ବାନପୁରରେ ଏଇଠି ଗୋଟେ ବହୁତ ଭଲ ଜାଗା ଅଛି। ମିନ୍ସ କି ବିଲିଭ୍ ହିଁ କରିବେନି ଯେ ବାନପୁରରେ ବି ଏତେ ଭଲ ଜାଗା ଅଛି ବୋଲି। ତ ସେ ଜାଗାଟା କ'ଣ, ସରପ୍ରାଇଜ୍, ମିନ୍ସ ଆପଣ ନିଜେ ହିଁ ଦେଖିଲେ ଜାଣିବେ।
ଏଇଟା ହେଉଛି ଗୋଟେ ସତ୍ସଙ୍ଗ ବିହାର। ଏ ଜାଗା ବହୁତ ନିଟ୍ ଆଣ୍ଡ କ୍ଲିନ୍, ସେଥିପାଇଁ ସମସ୍ତେ ବାହାରେ ଚପଲ ରଖି ଯାଆନ୍ତି। ଯେମିତିକି ବାନପୁରକୁ ବି ବହୁତ ଜଣ ବୁଲିବାକୁ ତ ଆସନ୍ତି, ଏଇ ଜାଗା ବିଷୟରେ କିନ୍ତୁ ବି ବହୁତ ଜଣ ଜାଣିନାହାନ୍ତି। କିନ୍ତୁ ଏ ଜାଗା ଯେମିତି ବି ବାନପୁର ଆସୁଛନ୍ତି, ଏଇ ଜାଗାକୁ ଆସନ୍ତୁ, ଏ ଜାଗା ନିହାତି ଭଲ ଲାଗିବ। ଦେନ୍ ଏଇଠି ଆମେ କିଛି ଫଟୋ ସୁଟ୍ କଲୁ। ଦେନ୍ ଆମେ ଏଇଠିକି ଆଉ ଗୋଟେ ଜାଗାକୁ ଆସିଲୁ, ମିନ୍ସ ଆଉ ଗୋଟେ ଜାଗାରେ ବି ମେଳା ହେଉଛି। ବାନପୁରରେ ତ ପ୍ରାୟ ଅଧିକାଂଶ ସମୟ କିଛି ନା କିଛି ହେଉଥାଏ। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ବହୁତ ଜାଗାରେ ମେଳା ହେଉଛି, ବଟ୍ ସବୁ ଜାଗାକୁ ତ ଆମେ ଯାଇପାରିବୁନୁ।
କ'ଣ? ହଁ।
ଆମେ ଏବେ ଘରକୁ ଆସିଯାଇଛୁ। ପ୍ରାଞ୍ଚି ପାଇଁ ବହୁତ ସାରା ଖେଳନା ଆସିଛି, ଚାଲନ୍ତୁ ଦେଖିବା ସେସବୁ।
ଗିଲି, ଗିଲି, କାଇଁ ମୋ ଗିଲି?
ମେଳାରେ ବହୁତ ମସ୍ତି ହେଲା, ବଟ୍ ସବୁ ଜିନିଷ ତ କ୍ୟାମେରା ସାମ୍ନାକୁ ଆଣି ହେବନି। ସେ ଯାହା ବି ହଉ, ଘରେ ଗୋଟେ ଛୋଟ ଛୁଆ ଯେତେବେଳେ ଅଛି, ଘରକୁ ତ କେବେ ବି ଖାଲି ହାତରେ ଆସିହେବନି। ମିନ୍ସ ପ୍ରାନ୍ସିର ଖେଳନା କିଣିବାରେ ହିଁ ଅଧିକା ଟାଇମ୍ ପଳେଇଗଲା, ବଟ୍ I am happy.
ମାମା, ଇଆଡ଼େ ଇଆଡ଼େ ପୁଚୁ।
ମେଳାରେ ବହୁତ ସୁନ୍ଦର ସୁନ୍ଦର ଟେଡ଼ି ବି ବିକ୍ରି ହେଉଥିଲା, ବଟ୍ ଆମେ ସେମିତି କିଛି ଆଣିଲୁନୁ, କିଛି ବି ଟେଡ଼ି ଆଣିନୁ, କାହିଁକିନା ତା'ର ଅଲରେଡ଼ି ବହୁତ ସାରା ଟେଡ଼ି ହେଇଗଲାଣି। ତ ଆମେ ତା ପାଇଁ ଆନିମଲ୍ସ, ପ୍ଲାଷ୍ଟିକ୍ ଆନିମଲ୍ସ ଯେଉଁ ଆସେ ନା, ତାକୁ ହିଁ ନେଇକି ଆସିଛୁ, କାହିଁକିନା ସେ ଏବେ ଧୀରେ ଧୀରେ କଥା କହିବା ଷ୍ଟାର୍ଟ କଲାଣି। ତ ମିନ୍ସ ଆନିମଲ୍ସ ମାନଙ୍କର ନାଁ, ଇନସେକ୍ଟ ବି ଗୋଟେ ପ୍ୟାକେଟ୍ ଆସିଛି, ତ ସେସବୁ ଜାଣିବାରେ ତା'ର ହେଲ୍ପଫୁଲ୍ ହେବ। ଆକ୍ଚୁଆଲି ଛୋଟ ଛୁଆମାନଙ୍କ ପାଇଁ ନା ଏସବୁ ଆଣିବା କଥା। ଏମିତି ହେଲେ ତାଙ୍କର ଗ୍ରୋଥ୍ ପ୍ରପର୍ ହେବ ଆଣ୍ଡ ସେମାନଙ୍କୁ ଇଜି ହେବ ଆନିମଲ୍ସ ମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ। ପର୍ଟିକୁଲାର ଏଇ ଯେଉଁ ଝୁମକାରେ ସେ ଖେଳୁଛି, ଏଇଟା ମୁଁ ଆଣିନି, ଏଇଟା ତା ପାଇଁ ତା ସୁ ଆଣ୍ଟି ଆଣିଛି ଆଣ୍ଡ ସେଥିରେ ବି ବହୁତ ଇଣ୍ଟରେଷ୍ଟ ଦେଖାଉଛି। ଛୋଟ ଛୁଆ ନା, ତ ତାକୁ ସେଇଥିପାଇଁ ଏଇ ଟାଇପ୍ର ଝୁମକା ବେଶୀ ଆଟ୍ରାକ୍ଟ କରୁଛି। ଆଜି ପାଇଁ ଭିଡ଼ିଓ ଏତିକି ହିଁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଏମିତି ସପୋର୍ଟ କରୁଥିବେ। So thanks for watching.